ଶ୍ରୀମନ୍ଦିର ପରିକ୍ରମା ମାର୍ଗର ପରିଚ୍ଛନ୍ନତା ଓ ପବିତ୍ରତାକୁ ସୁରକ୍ଷା ପ୍ରଦାନ କରିବା ସହ ଏହି ଅଞ୍ଚଳକୁ ଅଧିକ ଆକର୍ଷଣୀୟ କରିବା ଲକ୍ଷ୍ୟରେ ପୁରୀ ଜିଲ୍ଲା ପ୍ରଶାସନ ଓ ପୁରୀର ନାଗରିକମାନଙ୍କ ପକ୍ଷରୁ ମିଳିତ ପ୍ରୟାସ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ପ୍ରତ୍ୟୁଷରେ ପ୍ରଥମେ ସିଂହଦ୍ୱାର ସମ୍ମୁଖ ଶ୍ରୀମନ୍ଦିର ଅରୁଣସ୍ତମ୍ଭ ନିକଟରେ ଦୀପଦାନ କରି ଏହି ଉତ୍ସବକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିନୟ କୁମାର ଦାସ, ପିଡି ଡିଆରଡିଏ ଶ୍ରୀ ବିଶାଲ ସିଂ, ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ, ପୁରୀ ପୌରସଂସ୍ଥା ନିର୍ବାହୀ ଶ୍ରୀ ବିଜୟ କୁମାର ଦାସ, ସେବାୟତ ଶ୍ରୀ ମାଧବ ପୂଜାପଣ୍ଡା, ଜନାର୍ଦ୍ଦନ ପାଟଯୋଶୀ ପ୍ରମୁଖ ଶୁଭାରମ୍ଭ କରିଥିଲେ। ପ୍ରାରମ୍ଭରେ ଶ୍ରୀଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରମୁଖ ପ୍ରଚାରକ ପଣ୍ଡିତ ସୂର୍ଯ୍ୟ ନାରାୟଣ ରଥଶର୍ମାଙ୍କ ଦ୍ୱାରା ଶ୍ରୀଜଗନ୍ନାଥଷ୍ଟକ ଆବୃତ୍ତି ମଧ୍ୟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସାମୂହିକ ଦୀପଦାନ କରାଯାଇଥିଲା। ବିଭିନ୍ନ ବର୍ଗର ନାଗରିକ, ସଂଗଠନ, ଅନୁଷ୍ଠାନ, ଛାତ୍ରଛାତ୍ରୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ସଫେଇ କରାଯିବା ସହ ସିଂହଦ୍ୱାର ସମ୍ମୁଖ ନୋ ପାର୍କିଂ ସ୍ଥାନରେ ଆକର୍ଷଣୀୟ ରଙ୍ଗୋଲି ଓ ଝୋଟି ଅଙ୍କନ କରାଯାଇଥିଲା। ସେଠାରେ ଚିତ୍ରାଙ୍କନ କରାଯିବା ସହ ପାରମ୍ପରିକ ଗୋଟିପୁଅ, ନାଗା ଓ ମେଢ଼ ନୃତ୍ୟ ଆଦି ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମମାନଙ୍କୁ ସହରର ବହୁ ବାସିନ୍ଦାଙ୍କ ସମେତ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଗଣ ଉପଭୋଗ କରିଥିବା ପରିଲକ୍ଷିତ ହୋଇଛି। କାର୍ଯ୍ୟକ୍ରମର ପ୍ରଥମ ଦିବସର ଲୋକପ୍ରିୟତା ଆଧାରରେ ପ୍ରତ୍ୟେକ ରବିବାର ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଏପରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ଘୋଷଣା କରାଯାଇଛି। ପୁରୀ ସହର ଓ ଆଖପାଖ ଅଞ୍ଚଳର ଜନସାଧାରଣ, ଛାତ୍ରଛାତ୍ରୀ, ଅନୁଷ୍ଠାନ ଏବଂ ମହିଳା ସଂଗଠନ ଏ ଦିଗରେ ସହଯୋଗ କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏଥିରେ ପାରମ୍ପରିକ ନୃତ୍ୟ ଯେପରିକି ଓଡ଼ିଶୀ, ଗୋଟିପୁଅ ନୃତ୍ୟ, ସାହିଯାତ ଓ ସଂକୀର୍ତ୍ତନର ଝଲକ ଦେଖିବାକୁ ମିଳିଥିଲା। ଓଡ଼ିଶୀ ନୃତ୍ୟରେ ପୁରୀ ଡ୍ୟାନ୍ସ ଏକାଡେମୀ ତରଫରୁ ଗୁରୁ ନାରାୟଣ ପାଣ୍ଡେ, କୁମାର ଭୀମସେନଙ୍କ ଦଳ, ଗୁରୁ ବସନ୍ତ ପ୍ରଧାନଙ୍କ ନେତୃତ୍ୱରେ ଦଶଭୁଜା ଗୋଟିପୁଅ ଅନୁଷ୍ଠାନ ରଘୁରାଜପୁର, ଗୁରୁ ଦୁର୍ଗା ପ୍ରସାଦ ପାଣ୍ଡେ ଓ ସୌଭାଗିନୀ ସ୍ୱାଇଁଙ୍କ ଦ୍ୱାରା ଶ୍ରୀକ୍ଷେତ୍ର ପାରମ୍ପରିକ ଶିକ୍ଷାକେନ୍ଦ୍ର ତରଫରୁ ସାହିଯାତ ଓ ଗୁରୁ ଲକ୍ଷ୍ମୀଧର ସ୍ୱାଇଁଙ୍କ ନେତୃତ୍ୱରେ ଆଖିଦୃଶିଆ ସଂକୀର୍ତ୍ତନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହା ବାଦ୍ ଓଡ଼ିଶା ଚାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗାମାଧବ କରଙ୍କ ସହଯୋଗରେ ଛୋଟ ବଡ଼ ପିଲାମାନଙ୍କ ଦ୍ୱାରା ଆକର୍ଷଣୀୟ ଚିତ୍ରକଳା ଆୟୋଜନ କରାଯାଇଥିଲା। ସେହିପରି ପୁରୀ ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହଯୋଗରେ ଚିତ୍ତାକର୍ଷକ ଝୋଟି ଚିତା ମୁରୁଜର ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଚୌଧୁରୀ ଅରବିନ୍ଦ ଦାସ, ଜିଲ୍ଲା ବନଖଣ୍ଡ ଅଧିକାରୀ ଶ୍ରୀ ହର୍ଷବର୍ଦ୍ଧନ ଉଦଗତା ଏବଂ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଶ୍ରୀ ବିଜୟ କୁମାର ଜେନା ପ୍ରମୁଖ ଅଧିକାରୀଗଣ ପରିଚାଳନା କରିଥିଲେ। ବେୟାରଫୁଟ୍ର ସମ୍ପାଦକ ଶ୍ରୀ ଯୁଗବ୍ରତ କର, ସଭାପତି ଶ୍ରୀ ନଟବର ସାହୁ, ଶ୍ରୀ ଶାନ୍ତିରଞ୍ଜନ ମିଶ୍ର ଓ ଶ୍ରୀ ଶୁଭ୍ରାଂଶୁ ଶେଖର ମହାପାତ୍ର, ଚିତ୍ରଗୁରୁ ଦୁର୍ଗାମାଧବ ମିଶ୍ର, ନୃତ୍ୟଗୁରୁ ନାରାୟଣ ପାଣ୍ଡେ, ନୃତ୍ୟଗୁରୁ କୁମାର ଭୀମସେନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।